ମୋ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ଏ କାଳ ପ୍ରଳୟ ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ ନାଇଁ, ରାଜା କର୍ଣ୍ଣକେଶ୍ୱର, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଲେ ବଲେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ, ଆଉ ମୁଁ ହେଇଯିବି ଏ ସୁବର୍ଣ୍ଣପୁର ରାଜ୍ୟର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। କାଳ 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 ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ବାସ୍। ସିଂହାସନରେ ବସି ହୋଇଣ ମୁହଁ ଖୁସି, ମୋ ପଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ। କାଳ ପ୍ରଳୟ ନାମ ଅଟେ ମୋରରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ରାଜା କର୍ଣ୍ଣକେଶ୍ୱର, ତୋ ଯୋଉ ଭାବନା ଭାବୁଛୁ, ତୋ ପୁଅର ଜନ୍ମଦିନ ଉତ୍ସବ ପାଳନ କରିବା ପାଇଁ ତୁ ବେଶୀ ଖୁସି ହଉଛୁ ନା? ହେଲେ ମନେ ରଖ କର୍ଣ୍ଣକେଶ୍ୱର, ତୋ ପୁଅର ସେଇ ଜନ୍ମ ଉତ୍ସବରେ ଏ କାଲ ପଟା କେମିତି ଗୋଟାଏ ପରମାଣୁ ବୋମା ଛାଡ଼ିବ, ଆଉ ସେ ପରମାଣୁ ବୋମାରେ ତୋ ରାଜ ପରିବାରଟା ଧ୍ୱଂସ ବିଧ୍ୱଂସ ହେଇଯିବ। ତୁ ଦେଖିଛ, ତୁ ଦେଖିଛ ରାଜା କର୍ଣ୍ଣକେଶ୍ୱର, ତୁ ଖାଲି ଟିକେ ଦେଖିଯା। ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ, ସେଇଦିନ।
ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବା ଚୋଟ। ହେଲେ କଣ କରିବି, କଣ କରିବି ରାଜା ସୁରକ୍ତ? ମୋର ମଧ୍ୟ ଗୋଟାଏ ଲୋଭ ଅଛି ନା, ଆଉ ତ ରାଜ୍ୟ ସିଂହାସନ ଉପରେ ମୋ ବାପ ଆଖିଟା ଯେତେବେଳେ ପଡି ଯାଇଛି, ଆଜି ନହେଲେ କାଲି ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ମୁଁ ହିଁ ରାଜୁତି ଆରମ୍ଭ କରିବି। ବାସ୍, ରାଜୁତି।
ଆରେ ବାବା କାଲ!
ବାବା,
ତୁ ଏକା ଏକା କଣ ଭାବୁଛୁ?
ଭାବୁଛି ତମ କଥାଟା ତ ଭାବୁଛି। ତମେ ପୁରା ମତେ କହିଥିଲ ରେ ପୁଅ କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁର ରାଜ୍ୟରେ ରାଜା ହେବୁ ବୋଲି। ହେଲେ କାଇଁ ବାବା, କାଇଁ ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ? ସେ ଧୀରେ ଧୀରେ ବଡ ହେବାକୁ ଲାଗିଲାଣି। ସେ ଯଦି ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ରାଜା ହୋଇଯାଏ, ମୋ ରାଜା ହେବି କେତେବେଳେ ବାବା? ମୋ ରାଜା ହବି କେତେବେଳେ?
ଆରେ ଭାରତ ମାତା तुझे कुछ नहीं आता।
ତମେ କଣ କହୁଛ ବାବା? ମୁଁ କିଛି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରୁନୁ?
କେମିତି ବୁଝିବି ବାବା, କେମିତି ବୁଝିବି?
ତାହେଲେ ଶୁଣିଯା।
ତାହେଲେ ଶୀଘ୍ର ପ୍ରକାଶ କର ବାବା, ଶୀଘ୍ର ପ୍ରକାଶ କର।
ଆରେ ପୁତ୍ର, ନ ଭାବ ତୁହି।
ଏ ବାବା।
କାଲ, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ତମେ ଏଡ଼େ ବଡ଼ ଗୁପ୍ତ କଥାଟା ତମର ପୁଅକୁ ଲୁଚେଇ ରଖିଛ କେମିତି ବାବା, କେମିତି? ଏ ବାବା, ବାବା!
କାଲ।
ବାବା।
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ।
ତାପରେ?
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁଇ ଭେଟିବୁ ଯାଇ। ଆରେ ପୁତ୍ର, ନ ଭାବ ତୁଇ, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ବାବା, ମୁଁ ଏଇନା ଚାଲିଯିବି ବାବା, ମୁଁ ଏଇନା ଚାଲିଯିବି ସେଇ ରାଣୀ ହଂସପୁରକୁ ଯିବି ବାବା, ମୁଁ ନିଶ୍ଚୟ ଯିବି ବାବା। ଏ ବାବା।
କାଲ।
ବାବା।
ମୁଁ ଯାହା ଯାହା କହିଯାଇଛି ତୁ ବୁଝିପାରୁଛୁ ତ କାଲ?
ସବୁ ବୁଝିଛି ବାବା, ତମ କଥାଟା ମୁଁ ସବୁ କିଛି ବୁଝିପାରୁଛି।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ।
ସତ କହୁଛ?
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ। ଚିତ୍କାରକୁ।
ବଡ଼ ଗୁପ୍ତ କଥାଟା ତମର ଏ ପୁଅକୁ ଲୁଚେଇ ରଖିପାରିଲ କେମିତି ବାବା? କଣ ବାବା, ତମର ଏ ପୁଅ ପ୍ରତି ତମର ଟିକେ ବି ବିଶ୍ୱାସ ନାହିଁ ନା ବାବା?
ଆରେ ଏ ବାବା କାଲ।
ହଁ ବାବା।
ରାଜାଙ୍କ ହିତେ ମୁଁ ହିଁ ଥିବି।
ହଁ।
ତାର ବଂଶକୁ ନାଶିବି।
ବାବା।
କାଲ।
ତାହେଲେ ଏମିତି କଥା ବାବା, ଏମିତି କଥା।
ଏଥର ମୋ କଥା ବୁଝି ପାରିଲୁ ତ କାଲ?
ବାବା, ସେ ଯୁଗର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଯାଇଥିଲେ, ଠିକ ସେମିତି, ଠିକ ସେମିତି ଆମେ ବାପ ପୁଅ ମିଶି ରାଜା ରାଣିଆ ଚାପକୁ ଜୀବନରୁ ଶେଷ କରିଦେବାରେ ବାବା, ଜୀବନରୁ ଶେଷ। ତାପରେ ତମର ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, କମ୍ପୁଥିବ।
ତାହେଲେ ଠିକ ଅଛି କାଲ, ତୋ କାର୍ଯ୍ୟରେ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା, ବାସ୍। ମୁଁ ବିଳମ୍ବ କରିବି କାହିଁକି ବାବା? ମୁଁ ଏଇନେ ଆରମ୍ଭ କରିଦେବି ମୋର ସେଇ କାରୁକାର୍ଯ୍ୟ। ତାହେଲେ ମୁଁ ଆସୁଛି ବାବା, ମୁଁ ଆସୁଛି।
ଏଇତ ଆରମ୍ଭ ହେଲା ଏ କଲିଯୁଗ ଶକୁନି ମାମୁର ପଶା କାଟି ଖେଳ। ରାଜା କର୍ଣ୍ଣ କେଶରୀ, ତୋ ନଜର ଖାଇ ତୋ ବଂଶକୁ ମୁଁ ବିନାଶ କରିବି, ଆଉ ମୋ ପୁତ୍ର କାଳ ପ୍ରଳୟ ତ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ବସି ଶାସନ ଆରମ୍ଭ କରିବ। ହେଲେ ବର୍ତ୍ତମାନ ମୁଁ ଚାଲିଯିବି ସେଇ ରାଜାଙ୍କ ନିକଟକୁ। ହଁ, ରାଜାଙ୍କ ନିକଟକୁ।